ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ। ମୋ ଚ୍ୟାନେଲ ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କିଛି କ୍ଷେତ୍ରରେ ସଫଳ ହେବେ ଏବଂ କିଛି କ୍ଷେତ୍ରରେ ଅସଫଳ ହୋଇପାରନ୍ତି। ଆପଣ ଆଜି ବାହାରେ ସତର୍କତା ଅବଲମ୍ବନ କରିବେ ଏବଂ ହନୁମାନଙ୍କ ପାଖରେ କିଛି ଲଡ଼ୁ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ, କର୍ମକ୍ଷେତ୍ର ହେଉ ବା ବାହାରେ। ଆପଣ ଟିକିଏ ଜଗି ରଖିକିରି ଚଳିବେ ଏବଂ ହନୁମାନଙ୍କର ବୀଜ ମନ୍ତ୍ର ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ଆଜି କିଛି ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ ଏବଂ ହସ ଖୁସିରେ ଦିନଟି କଟିବ। ପରିବାର ସହ ଏବଂ ବାହାର ଲୋକଙ୍କ ସହ ବହୁତ ଭଲରେ ଦିନଟି କଟିବ ଏବଂ ଆପଣଙ୍କର ଆଜି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁଖରେ କଟିବ ଏବଂ ବାହାରେ ଆପଣ ଆଜି ବହୁତ ପ୍ରଶଂସା ପାଇବେ ଏବଂ ସମ୍ମାନିତ ହେବେ ଏବଂ ଆଜି ଆପଣ ଦୂର ଯାତ୍ରା କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆପଣ ଆଜି ବ୍ୟୟ ଯୋଗ ରହିଅଛି। ଆପଣ ଟିକିଏ ଆଜି ଜଗି ରଖିକି ଚଳିବେ ଏବଂ ହନୁମାନଙ୍କ ପାଖରେ ତୁଳସୀ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ ଏବଂ ଆପଣଙ୍କ ଆଜି ଧନଲାଭ ଯୋଗ ଅଛି। ଆପଣ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ପରୋପକାର ଆଜି କରିପାରନ୍ତି ଏବଂ ସର୍ବକ୍ଷେତ୍ରରେ ଆପଣ ଆଜି ସଫଳ ହେବେ। ଛାତ୍ରଛାତ୍ରୀମାନେ ପ୍ରଶଂସା ପାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ ଏବଂ ଆଜି ଆପଣ କର୍ମକ୍ଷେତ୍ରରେ ଅଧିକ ବ୍ୟସ୍ତତା ରହିପାରନ୍ତି ଏବଂ ଦିନଟି ଆଜି ଆପଣ ଜଗି ରଖି ରହିବେ ଏବଂ ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରୁଥିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଅଟେ। ଆଜି ଆପଣ ଦାନ କରିପାରନ୍ତି ଏବଂ ଭଗବାନଙ୍କର କିଛି ପୂଜା ଅର୍ଚ୍ଚନା କରିପାରନ୍ତି। ଆପଣ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସତର୍କ ରହିବେ ଏବଂ କିଛି ଦୁଃଖ ଖବର ଆପଣମାନଙ୍କ ପାଖରେ ଆଜି ପହଞ୍ଚିପାରେ ଏବଂ ଆପଣ ଯିବା ଆସିବା ସମୟରେ ଟିକିଏ ସତର୍କତା ସହ ଯିବା ଆସିବା କରିବେ। ଆପଣ ମା ବୃନ୍ଦାବତୀଙ୍କୁ ଜଳ ଦେଇ ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ବାହାର ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ଏବଂ ସମସ୍ତଙ୍କର ପ୍ରିୟପାତ୍ର ଆଜି ଆପଣ ହେଇପାରନ୍ତି। ବାହାରେ ଏବଂ ଘରେ ପ୍ରଶଂସା ଆପଣ ପାଇବେ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ସତର୍କ ରହିବେ। ଆପଣଙ୍କୁ ଅଯଥାରେ ହଇରାଣ ହେବାକୁ ପଡ଼ିପାରେ। ଆପଣ ଆଜି ଭଲ କଥା କହିଲେ ବି ଲୋକମାନେ ଆପଣଙ୍କ ଉପରେ ରାଗିପାରନ୍ତି। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆପଣ ଆଜି କିଛି ଭୁଲ ନିଷ୍ପତ୍ତି ନେଇ ଅନୁତାପ କରିବେ ଏବଂ କରୁଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ। ଆପଣ ହନୁମାନଙ୍କ ପାଖରେ ତେଲ ଦୀପଟିଏ ଲଗାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।